ବିକ୍ରମୀଣ ଗଲେ ବନରୁ ଚନ୍ଦନ କାଷ୍ଠ ସଂଗ୍ରହ କରିଲେ। ବ୍ରହ୍ମାଗ୍ନିରେ ସେ ଜୁଇ ସଜାଡ଼ିଲେ। କାନ୍ଦି କାନ୍ଦି ସୀତା ମାତା ଗମନ କରିଲେ। ଏଥୁ ଅନ୍ତେ ବାଲ୍ମୀକ ସେ ପ୍ରବେଶିଲେ। ମନ ଯାନରେ ଆସିଣ ସବୁ ବୁଝାଇଲେ।
ଶୁଣି ବାଲ୍ମୀକ ମନ ଯାନରେ ଆସିଲେ, ଶୁଣି ବାଲ୍ମୀକ ମନ। ରଣ କ୍ଷେତ୍ରରେ ଯାଇଣ, ରଣ କ୍ଷେତ୍ରରେ ଯାଇଣ ପ୍ରବେଶ ହୋଇଲେ, ଶୁଣି ବାଲ୍ମୀକ ମନ। ଦେଖିଲେ ରାମ ସହିତ ଅଚେତ ସକଳ ସେତ। ବିଚାରିଲେ ଶିକ୍ଷା ମୋର, ବିଚାରିଲେ, ବିଚାରିଲେ, ବିଚାରିଲେ ଶିକ୍ଷା ମୋର ହୋଇଲା ସଫଳ, ଶୁଣି ବାଲ୍ମୀକ ମନ। ବାଲ୍ମୀକ ବୋଇଲେ ସୀତା ଶୋକ ପରିହର ମାତା। ବଞ୍ଚାଇଣ ଦେବୀ ସର୍ବ, ବଞ୍ଚାଇଣ, ବଞ୍ଚାଇଣ, ବଞ୍ଚାଇଣ ଦେବୀ ସର୍ବ ମନ୍ତ୍ର ଅଛି ମୋର, ବାଲ୍ମୀକ ବୋଇଲେ ସୀତା। ସୃଷ୍ଟି ସ୍ଥିତି ପ୍ରଳୟ ହୁଅଇ। ଇଚ୍ଛା କଲେ ମରେ ପୁଣି ଇଚ୍ଛାରେ ବଞ୍ଚଇ। ବାକୁ ମାରି ବାକୁ ଅଛି ଶକତି କାହାର?
କରି ତାଙ୍କୁ। ଏ ଲତା ଉହାଡ଼େ ଲୁଚି, ଏ ଲତା ଉହାଡ଼େ ଲୁଚି, ଯାଅ ବୈଦେହୀ ମନ୍ତ୍ର ପାଠ କରି।
ସୀତା ବାଣୀ ଶୁଣି ସୀତା ଅପସରି ଗଲେ। ଅନଙ୍ଗ କହଇ ବୃକ୍ଷ ଉହାଡ଼କୁ ଗଲେ।
ଆଗେ ଆଗେ ପବନ ସୁତ, ପଛରେ ବୈଦେହୀ। ଲବ କୁଶ ଦୁହେଁ ଚାଲନ୍ତି, ବେନି ପାରୁ ସେ ରହି। ହନୁମାନ ଦେଖାନ୍ତି ମାତ, ଦେଖ ଅଯୋଧ୍ୟା ସୈନ୍ୟ। ଲବ କୁଶଙ୍କର ବାଣରେ ମାତା ହେଲେ ନିଧନ।
ଜାନରେ ଆସିଲେ ଶୁଣି ବାଲ୍ମୀକ ମନ। ରଣକ୍ଷେତ୍ରରେ ଯାଇଣ, ରଣକ୍ଷେତ୍ରରେ ଯାଇଣ ପ୍ରବେଶ ହୋଇଲେ ଶୁଣି ବାଲ୍ମୀକ ମନ। ଦେଖିଲେ ରାମ ସହିତ ଅଚେତ ସକଳ। ବିଚାରିଲେ ଶିକ୍ଷା ମୋର, ବିଚାରିଲେ ଶିକ୍ଷା ମୋର ହୋଇଲା ସଫଳ ଶୁଣି ବାଲ୍ମୀକ ମନ। ବାଲ୍ମୀକ ବୋଇଲେ ସୀତା ଶୋକ ପରିହର ବୈଦେହୀ ଶୋକ ପରିହର ବଞ୍ଚାଇଣ ଦେବୀ ସର୍ବ ମନ୍ତ୍ର ମୋହର। ଯାହାଇ ଗୀତେ ସୃଷ୍ଟି ସ୍ଥିତି ପ୍ରଳୟ ହୁଅଇ ବୈଦେହୀ ପ୍ରଳୟ ହୁଅଇ। ଇଚ୍ଛା କଲେ ମରେ ପୁଣି ଇଚ୍ଛାରେ ବଞ୍ଚଇ। ତାକୁ ମାରି ବାକୁ ଅଛି ଶକତି କାହାର? ମୋହ ହୋଇ ପଡ଼ିଛନ୍ତି ରଘୁକୁଳ ବୀର। ମନ୍ତ୍ର ପାଠ କରି ତାଙ୍କୁ ଦେଉଛି ବଞ୍ଚାଇ, ମନ୍ତ୍ର ପାଠ କରି ତାଙ୍କୁ। ଏ ଲତା ଉହାଡ଼େ ଲୁଚି, ଏ ଲତା ଉହାଡ଼େ ଲୁଚି, ଯାଅ ବୈଦେହୀ ମନ୍ତ୍ର ପାଠ କରି ତାଙ୍କୁ। ଯାଅ ଯାଅ ହନୁମାନ ଏହି ସ୍ଥାନ ଏବେ ପୁଣ। ଗୁପତ ରଖିବ ତୁମେ, ଗୁପତ ରଖିବ ତୁମେ ସର୍ବ କଥା ଜାଣ, ମନ୍ତ୍ର ପାଠ